ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା। ପ୍ରେସମିଟ୍ କରି କେନ୍ଦ୍ର ଉପରେ ବର୍ଷିଲା ବିଜେଡି। 15 ଲକ୍ଷ ଲୋକଙ୍କ ଘର ଅଟକାଇଲେ, 8 ଲକ୍ଷ ଘର ଦେଇ ଲଲିପପ୍ ଦେଖାଇଛି କେନ୍ଦ୍ର। ବନ୍ଦ କରିବାକୁ ଚଳାଇଛନ୍ତି ଚକ୍ରାନ୍ତ, ପଲିଟିକାଲ ମାଇଲେଜ ନେବାକୁ ପ୍ରୟାସ।
ରାଜ୍ୟରେ ଖସୁଛି ପଦ୍ମ ପାଖୁଡ଼ା। ବିଜେପି ଛାଡ଼ିଲେ ବରିଷ୍ଠ ନେତା ଗିରିଧର ଗମାଙ୍ଗ। ପୁଅ ଶିଶିର ଗମାଙ୍ଗ ବି ଦେଲେ ଇସ୍ତଫା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ବାପ ପୁଅଙ୍କୁ ଦଳରେ କରାଯାଇଥିଲା କଣଠେସା। ପୂର୍ବରୁ ବିଆରଏସ୍ରେ ସାମିଲ ହେବାକୁ କରିଥିଲେ ଆଲୋଚନା।
2023 ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ ଘୋଷଣା। 901 ପୋଲିସ କର୍ମଚାରୀଙ୍କୁ ମିଳିବ ପଦକ। 140 ଜଣଙ୍କୁ ସାହସିକତା ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ଏବେ ପୁରସ୍କୃତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କୁ କରାଯିବ ସମ୍ମାନିତ। ପ୍ରଶଂସନୀୟ ସେବା ପାଇଁ ଓଡ଼ିଶାର 11 ପୋଲିସ କର୍ମଚାରୀଙ୍କୁ ମିଳିବ ପୁରସ୍କାର।
ଭାରତ ଉପରେ ଆଣବିକ ଆକ୍ରମଣ ଲାଗି ପାକିସ୍ତାନ କରିଥିଲା ଯୋଜନା। 2019 ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଆମେରିକାର ପୂର୍ବତନ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କୁ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଦେଇଥିଲେ ସୂଚନା। ଦୀର୍ଘ ଉଦ୍ୟମ ପରେ ବିବାଦର ହୋଇଥିଲା ସମାଧାନ। ପମ୍ପିଓଙ୍କ ପୁସ୍ତକର ତଥ୍ୟକୁ ନେଇ ଚର୍ଚ୍ଚା।
2002 ଗୁଜରାଟ ଦଙ୍ଗା ମାମଲା। ପ୍ରମାଣ ଅଭାବରୁ ଜେଲରୁ ମୁକୁଳିଲେ 22 ଅଭିଯୁକ୍ତ। ପ୍ରମାଣ ନଷ୍ଟ ପାଇଁ ହତ୍ୟା ପରେ ଜାଳି ଦେଇଥିଲେ ମୃତଦେହ। ସାବରମତୀ ଏକ୍ସପ୍ରେସରେ ଲଗାଇଥିଲେ ନିଆଁ। ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ବିଫଳ।
ସକ୍ରିୟ ପଶ୍ଚିମା ଝଡ଼ ଯୋଗୁଁ ଉତ୍ତର ଭାରତରେ ବଦଳିଛି ମୌସମ ମିଜାଜ। ପାହାଡ଼ି ରାଜ୍ୟରେ ବରଫପାତ ସାଙ୍ଗକୁ ବର୍ଷା। ଜାମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଉତ୍ତରାଖଣ୍ଡ, ହିମାଚଳରେ ବର୍ଷା ଯୋଗୁଁ କମିଛି ଶୀତର ପ୍ରକୋପ। ଆଜି ପାଇଁ ଆଲର୍ଟ କଲା ପାଣିପାଗ ବିଭାଗ।
ମିଶନ ହକି ବିଶ୍ୱକପ୍ ଆଜି ଶେଷ କ୍ୱାର୍ଟର ମୁକାବିଲା। ସେମି ପାଇଁ ଚାଲିଛି ଲଢ଼େଇ। ଅପରାହ୍ନ 4:30ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଜର୍ମାନୀ। ସନ୍ଧ୍ୟା 7ଟାରେ ନେଦରଲାଣ୍ଡସ ଓ କୋରିଆ ଟକ୍କର। ସେମିଫାଇନାଲରେ ପ୍ରବେଶ କରିଛନ୍ତି ବେଲଜିୟମ ଓ ଅଷ୍ଟ୍ରେଲିଆ।
ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ। ଦେଶବ୍ୟାପୀ ହଜାର ହଜାର ସିନେମା ହଲ୍ରେ ରିଲିଜ୍। 4 ବର୍ଷ ପରେ ବଡ଼ ସ୍କ୍ରିନ୍କୁ ଫେରିଲେ କିଙ୍ଗ ଖାନ୍। ନାଇଟ୍ ଶୋରୁ ହିଁ ହାଉସଫୁଲ୍। ଲିଡ୍ ରୋଲ୍ରେ ଶାହରୁଖ, ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ। ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍।